ଭଉଣୀର ସମ୍ପର୍କର ଡୋରି ରାକ୍ଷୀ। ଆଉ ଏ ରାକ୍ଷୀ ତିଆରି କରି ଜଣେ ସଫଳ ଗୃହିଣୀ ହୋଇପାରିଛନ୍ତି ସଫଳ ବ୍ୟବସାୟୀ। 1000 ଟଙ୍କାରୁ ଆରମ୍ଭ କରିଥିବା ରାକ୍ଷୀ ବ୍ୟବସାୟୀକୁ ପହଞ୍ଚାଇ ପାରିଛନ୍ତି ଲକ୍ଷେ ଟଙ୍କାରେ। କଟକର ବିଜୟଲକ୍ଷ୍ମୀ ସ୍ୱାଇଁ ଏବେ ଭିନ୍ନ ଭିନ୍ନ ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଏହାସହ ଅନ୍ୟ ଚାରି ମହିଳାଙ୍କୁ ବି ରୋଜଗାରକ୍ଷମ କରାଇ ପାରିଛନ୍ତି। ଧାନ, କଉଡ଼ି, ରୁଦ୍ରାକ୍ଷ, ସୁତୁଲି ଓ ବର୍ଡସରେ ପ୍ରସ୍ତୁତ ଚାଲିଛି ଭଳିକି ଭଳି ରାକ୍ଷୀ। ପାଖାପାଖି 30 ପ୍ରକାରର ଭିନ୍ନ ଭିନ୍ନ ଡିଜାଇନର ରାକ୍ଷୀ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଅତି ନିଖୁଣ ଭାବରେ ଏହାକୁ ତିଆରି କରୁଛନ୍ତି କଟକ ଚାଉଳିଆଗଞ୍ଜର ବିଜୟଲକ୍ଷ୍ମୀ ସ୍ୱାଇଁ। କେଉଁଠି ଧାନରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ଲାଗିଛି ତ ଆଉ କେଉଁଠି ମୟୂର ପୁଚ୍ଛ ସହ ଷ୍ଟୋନ୍ ଚେନ୍, ବଲ୍ ଚେନ୍ ମାଳି ଦେଇ ରାକ୍ଷୀ ତିଆରି କରିଛନ୍ତି ବିଜୟଲକ୍ଷ୍ମୀ। ଏଥିସହ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି ସେ। ଆଉ ତାଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ଏବେ କଟକ ସହ ଅନ୍ୟ ସହରରେ ବି। ଖାଲି ସେତିକି ନୁହେଁ, ବରଂ ଅନଲାଇନ୍ ଜରିଆରେ ବି ଏହି ସୁନ୍ଦର ସୁନ୍ଦର ରାକ୍ଷୀଗୁଡ଼ିକୁ ଗ୍ରାହକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ବିଜୟଲକ୍ଷ୍ମୀ। ଘରର କାମ ଶେଷ ପରେ ସେ ଲାଗିଯାଇଥାନ୍ତି ରାକ୍ଷୀ ପ୍ରସ୍ତୁତିରେ।
ମୁଁ 2021 ଡିସେମ୍ବର ମାସରେ ମୋର ଯେଉଁ ଜୁଏଲାରୀ ଉପରେ ମୋର ବେଶୀ ଫୋକସ୍ ଦେଉଥିଲି, ଯାହାକି ମୋର ହାତ ତିଆରି ଜୁଏଲାରୀ ମୁଁ ଶିଖାଏ ମାନେ ସ୍ତ୍ରୀ ଲୋକମାନଙ୍କୁ। ଏବେ ଆର ବର୍ଷ ଠାରୁ ଯେତେବେଳେ 15 ଅଗଷ୍ଟ ପଡ଼ିଲା, ସେତେବେଳେ ମୁଁ ମୋର ରାକ୍ଷୀ ତିଆରି ଷ୍ଟାର୍ଟ କଲି। ଫ୍ଲାଗର ରାକ୍ଷୀ ତିଆରି କରିଥିଲି। ତାପରେ ଏବେ ଏଇ ବର୍ଷ ମୋର ନୂଆ କରି ଯେଉଁଠି ଯାହାକି ଆମେ ଘରେ ଥିବା ଜିନିଷ ଉପରେ ବେସ୍ କରିକିରି ଆମେ ରାକ୍ଷୀ ତିଆରି କଲେ, ଯାହାକି ଆମେ ଗୃହିଣୀମାନେ ଲାଭ ପାଇପାରିବା।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ବଳରେ ଜଣେ ଗୃହିଣୀ ହୋଇ ବିଜୟଲକ୍ଷ୍ମୀ ମାତ୍ର 1000 ଟଙ୍କାରୁ ଆରମ୍ଭ କରିଥିଲେ ରାକ୍ଷୀ ବ୍ୟବସାୟ, ଯାହା ଆଜି 1 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। କରୋନା ସମୟରେ ଅହମ୍ମଦାବାଦରେ ଜଣେ ରାକ୍ଷୀ ପ୍ରସ୍ତୁତକାରୀଙ୍କଠାରୁ ଅନଲାଇନ୍ ଜରିଆରେ ସେ ରାକ୍ଷୀ ତିଆରି ଶିଖିଥିଲେ। ଆଜି ସେ ନିଜେ ରୋଜଗାରକ୍ଷମ ହେବା ସହ ଆଉ ଚାରିଜଣ ମହିଳାଙ୍କୁ ବି ଏଥିରେ ନିୟୋଜିତ କରିପାରିଛନ୍ତି। ଆଉ ସମସ୍ତେ ମିଶି ମାସେ ଆଗରୁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିପାଇଁ କୋଲକାତା, ଗୁଜରାଟ ସହ କଟକ ମାର୍କେଟରୁ ଆବଶ୍ୟକୀୟ ସାମଗ୍ରୀ କିଣିଛନ୍ତି। ବିଜୟଲକ୍ଷ୍ମୀ ଏହି ରାକ୍ଷୀଗୁଡ଼ିକୁ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ତେବେ ଏହି ରାକ୍ଷୀ ପ୍ରସ୍ତୁତ କରୁଥିବା ଅନ୍ୟ ମହିଳା ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି।
ଘରେ ବସିବା ଅପେକ୍ଷା କାମ ସାରିକି ଆସିକି ଘଣ୍ଟେ 2 ଘଣ୍ଟା ଶିଖିକି ଯାଉଛୁ। ଯାହା ତ ସମୟ ହେଲେ ଘରେ ନେଇକି ତିଆରି କରିକି ଆଣିକି ଏଠି ଦେଉଛୁ। ଆଉ ବସିବା ଅପେକ୍ଷା ନିଜେ କିଛି 50 ହଉ, 100 ହଉ, 200 ହଉ, 500 ହଉ, ଯାହା ବାହାରିଲା ସେଥିରେ ଆମକୁ ଉପକୃତ ଲାଗୁଛି ଆଉ ଭଲ ଲାଗୁଛି ଆଉ।
କେବଳ ରାକ୍ଷୀ ନୁହେଁ, ବରଂ ଭିନ୍ନ ଭିନ୍ନ ଡିଜାଇନର ଅଳଙ୍କାର ବି ପ୍ରସ୍ତୁତ କରୁଛନ୍ତି ବିଜୟଲକ୍ଷ୍ମୀ। ଆଗକୁ ଆହୁରି ଅଧିକ ମହିଳାଙ୍କୁ ଏଥିରେ ସାମିଲ କରି ନୂଆ ନୂଆ ଡିଜାଇନର ରାକ୍ଷୀ ପ୍ରସ୍ତୁତ କରିବା ନେଇ ସେ ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।